ଆଜି ତ୍ରୟୋଦଶୀ ତିଥିରେ ଆପଣ ଦେଖୁଥିବେ କି ଶ୍ରୀମନ୍ଦିରରେ ଦଇତା ପ୍ରବେଶ ନୀତି ଆରମ୍ଭ ହୋଇଛି। ସ୍ୱତନ୍ତ୍ର ଭାବେ ଦେଖିଥିବେ, ଆଜିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାପତିମାନେ ପ୍ରବେଶ କରିଥାନ୍ତି। ଦଇତାପତିଙ୍କର ସବୁ ପରିବାର ଲୋକମାନେ ଆସି ସେମାନେ ପ୍ରବେଶ କରିଥାନ୍ତି ଏବଂ ଦେଖିପାରୁଥିବେ ବରିଷ୍ଠ ଏବଂ ତାଙ୍କ ସାଙ୍ଗେ ଯୁବ, କନିଷ୍ଠ ସମସ୍ତେ ସ୍ୱତନ୍ତ୍ର ଭାବେ ଆଜି ପ୍ରବେଶ କରିଥାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ତେଣୁ ଇଏ ସ୍ୱତନ୍ତ୍ର ବିଧି ରହିଛି ଏବଂ ଆମ ସହିତ ମଧ୍ୟ ବିନାୟକ ଦାସ ମଧ୍ୟ ଅଛନ୍ତି। ଯେଉଁଟା ଆଜି କହିବେ, ଆଜିଠାରୁ ଦଇତା ପ୍ରବେଶ, ଏ ନୀତି କ'ଣ ଥାଏ?
ଶୁଣନ୍ତୁ, ଆଜିଠାରୁ ହେଉଛି ଦଇତାପତି ପ୍ରବେଶ। ଆଜି ତ୍ରୟୋଦଶୀଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାପତିମାନଙ୍କର ସ୍ୱତନ୍ତ୍ର ଭାବରେ ସେବା ଏଇଟା ଥାଏ। ବର୍ଷ ଯାକ ସେବା ଥିଲେ ବି ଏଇଟା ସ୍ପେଶାଲ ହେଇଥାଏ, କାହିଁକିନା ମହାପ୍ରଭୁଙ୍କର ଘୋଷଯାତ୍ରା ଇଏ। ଆଜିଠାରୁ ମହାପ୍ରଭୁଙ୍କର ଯାତ୍ରା, ଘୋଷଯାତ୍ରାର ଆରମ୍ଭ ହେଉଛି। ତେଣୁକରି ଆଜି ଦଇତା ପ୍ରବେଶ ହେବ। ଆଜି ସନ୍ଧ୍ୟା ଧୂପ ସରିଲା ପରେ ଆମର ବାହୁଟ କଣ୍ଟକ ହେବ। ଆମର ଇଏ ସୁଆଁ କୋଠ ସୁଆସିଆମାନେ ବସିଲେ ଚେର ବାନ୍ଧିବେ। ଆଜି ବହୁତ ଗୁଡ଼ିଏ ନୀତି ଅଛି। ଏ ସମସ୍ତ ସନ୍ଧ୍ୟା ଧୂପ ସରିଲା ପରେ ଏ ସମସ୍ତ କାର୍ଯ୍ୟ ସବୁ ହେବ। ତେଣୁ ଯାହା ବି ହେଉ, ମହାପ୍ରଭୁଙ୍କର ଆଜି ପ୍ରଥମ ପ୍ରବେଶ ଦଇତାପତିମାନଙ୍କର। ପ୍ରଭୁଙ୍କ ପାଖରେ ଆମେ ପ୍ରଥମେ ଆଶୀର୍ବାଦ ନେବୁ। ମହା ପ୍ରଭୁଙ୍କୁ ଆଗ ଇଏ ଯେ ମହାପ୍ରଭୁଙ୍କର ଯାତ୍ରା କେମିତି ଭଲରେ ହେଉ, ମହାପ୍ରଭୁଙ୍କ ପାଖରେ ବିନମ୍ର ପ୍ରଣାମ ଜଣେଇବୁ ଏବଂ ମୁଁ ଆଶା କରୁଛି ଆମର 2026 ଯାତ୍ରା ନିଶ୍ଚିତ ଭାବରେ ଭଲରେ ହେବ।
ନିଶ୍ଚୟ ଆମର ତ ବାଡ଼ଗିରି ମଧ୍ୟ ଅଛନ୍ତି, କ'ଣ କହିବା, ଆଜି ଦଇତା ପ୍ରବେଶ ସ୍ୱତନ୍ତ୍ର ଭାବରେ ଆପଣମାନଙ୍କର ଆଜିଠାରୁ ଦାୟିତ୍ୱ ରହିଲା।
ଆଜି ଗୋଟେ ପବିତ୍ର ଦିନ, ଆଜି ଦଇତାପତି ପ୍ରବେଶ ପରମ୍ପରା ହିସାବରେ ଆଜି ଆମେ ସବୁ ଦଇତାପତି ମାନେ ଗୋଷ୍ଠୀଗତ ଭାବେ ଆଜି ମନ୍ଦିର ଭିତରେ ଆଜି ଆମେ ପ୍ରବେଶ କରୁଛୁ। ତ ଆମର ବହୁତ ଗୁଡ଼ିଏ ଠାକୁରଙ୍କର ଗୁପ୍ତ ନୀତି ଅଛି, ଯେଉଁଟା ଆଜିଠୁ ଆରମ୍ଭ। ଆଉ ଆଜି ରାତିରେ ଆମର ପହୁଡ଼ ପରେ ଚାରବନ୍ଧା କାର୍ଯ୍ୟ ଅଛି। ପ୍ରଥମ ଆମର ସେବା ହେଉଛି ବାହୁଟ ଘଣ୍ଟ, ଯେଉଁ ଠାକୁର ଯେଉଁ ସେନାବଟା ଲାଗି ହେବେ ତାର ବାହୁଟ ଘଣ୍ଟ ହେବ। ତାପରେ ଚାର ବସିବ। କାଲି ସେନାବଟା ଲାଗି ପହଣ୍ଡି ପାଇଁ ପ୍ରସ୍ତୁତ ହେବ। ତ ଏଇ ଅତ୍ୟନ୍ତ ଗୁପ୍ତ ସେବା ଏଇଟା ଆଜିଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମର ସ୍ୱତନ୍ତ୍ର ଭାବରେ ସବୁ ମାନେ ଖାଦ୍ୟପେୟ, ହବିଷ ଏଇସବୁ ଜିନିଷ ବହୁତ ପରମ୍ପରା ହିସାବରେ କରାଯାଏ।
କେମିତି କ'ଣ ରହିଛି ସ୍ନାନ ପୂର୍ଣ୍ଣିମା ଦିନ କେତେବେଳେ ପହଣ୍ଡି ହେବ, କେତେବେଳେ ଜଳ ବିଜେ ହେବ, ବ୍ୟବସ୍ଥା ଠିକ୍ ଭାବେ ଅନୁପାଳନ କରାଯିବ?
ପ୍ରତିବର୍ଷ ଭଳି ପୂର୍ବ ବର୍ଷ ବି ଯାହା ହେଇଥିଲା ଏ ବର୍ଷ ବି ସେଇ ବ୍ୟବସ୍ଥା କରାଯାଇଛି। ଠିକ୍ ସମୟରେ ପହଣ୍ଡି କରାଯିବ। ସମସ୍ତଙ୍କ ଆଶା ଯାତ୍ରା ବହୁତ ଭଲ ହେବ। ସମସ୍ତଙ୍କର ଭଲ କୋଅର୍ଡ଼ିନେସନ୍ ଅଛି ଆଉ ବହୁତ ଯୁବକମାନେ ଭଲ ସେବାରେ ବି ନିୟୋଜିତ ଅଛନ୍ତି। ସମସ୍ତେ ଠିକ୍ କାର୍ଯ୍ୟ କରିବେ ବୋଲି ମୋର ଆଶା, ଆଉ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଯାତ୍ରା ସଫଳ ହେବ।
ଆମେ ଜାଣିଛୁ ଆପଣମାନେ ଏହି ସମୟରେ ଅଠରନଳା ବାହାରକୁ ଯାଆନ୍ତିନି, କାହା ଘରକୁ ଯାଆନ୍ତିନି, ଖିଅରବାର ହୁଅନ୍ତିନି, ଗୋଟେ ରେଷ୍ଟ୍ରିକ୍ସନରେ ଥାଆନ୍ତି।
ବହୁତ ଗୁଡ଼ିଏ ନିୟମ ଅଛି ସେଥିରେ। ଆମର ବାହାରକୁ ଠାକୁରଙ୍କର ତ ଏଠି 24 ଘଣ୍ଟା ଆମର ସେବାରେ ରହିବ, ବାହାରକୁ ଯିବାର ନିୟମ ହିଁ ନାହିଁ। ଚପଲ ପିନ୍ଧିବୁନୁ, ବାହାରେ କେଉଁଠି ପାଣି ବି ପିଇବୁନୁ, ଖାଇବୁନୁ। ବହୁତ ନିଷ୍ଠା, ନିଷ୍ଠାରୁ ହିଁ ଆମର ଭକ୍ତିଟା ହୁଏ। ଏଇଟା ପରମ୍ପରା ହିସାବରେ ଆମେ ସେଇ ନିଷ୍ଠା ଭିତରେ ଆମେ ସମସ୍ତେ ରହୁଛୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ବାଡ଼ଗିରେ ରହିଛନ୍ତି ଯେଉଁମାନେ କି ସ୍ୱତନ୍ତ୍ର ଭାବରେ ସେମାନେ ମଧ୍ୟ ଦଇତାପତି ଯେହେତୁ ସେମାନେ ମଧ୍ୟ ପ୍ରବେଶ କରିଥାନ୍ତି ଏବଂ ଅନ୍ୟମାନେ ମଧ୍ୟ ରହିଛନ୍ତି। ଏବଂ ସ୍ୱତନ୍ତ୍ର ଭାବରେ ଯଦି କହିବା ତେବେ ଅନେକ ମଧ୍ୟ ଯୁବ ଦଇତାପତିମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ପ୍ରବେଶ କରିଛନ୍ତି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ନେଇଛନ୍ତି। ଏବଂ ଟୋଟାଲ ତା ଦୃଶ୍ୟ ଦେଖୁଥିବେ କି ସମସ୍ତ ଦଇତାପତିମାନେ ମଧ୍ୟ ପହଞ୍ଚିଲେଣି ଏବଂ ତାର ଦୃଶ୍ୟ ଦେଖିବେ କିଭଳି ଭାବେ ରହିଛନ୍ତି। ଏବଂ ମହାପ୍ରଭୁଙ୍କର ଇଏ ହେଉଛି ସେହି ସେବା ଏବଂ ସ୍ୱତନ୍ତ୍ର ଭାବରେ ଅନେକ ଯୁବ ଦଇତାପତି ମଧ୍ୟ ଟିକେ ରହିଛନ୍ତି, ତାର ମଧ୍ୟ ଦୃଶ୍ୟ ଦେଖିବେ କିଭଳି ଭାବେ ରହିଛି ଏବଂ ତାର ଦୃଶ୍ୟ। ଆଜିଠାରୁ ଦଇତାପତି ପ୍ରବେଶ କିଭଳି ଭାବେ ଆପଣମାନେ ଯାଇଥାନ୍ତି, ମହାପ୍ରଭୁ ଦର୍ଶନ କରିଥାନ୍ତି?
ଚଳିତ ବର୍ଷ ରଥଯାତ୍ରା ଆଜିଠାରୁ ଦଇତା ପ୍ରବେଶ ଠାରୁ ଆରମ୍ଭ ହୋଇଛି। ଆଜି ସକାଳେ ଆମେ ପ୍ରବେଶ କରିଛୁ। ପ୍ରବେଶ କରିବା ପରେ ଆଜି ରାତିରେ ବାହୁଟି ଘଣ୍ଟ କରାଯିବ। କାଲି ସ୍ନାନ ପୂର୍ଣ୍ଣିମା ପାଇଁ ପ୍ରିପାରେସନ୍ କରାଯିବ। ପ୍ରିପାରେସନ୍ରେ ସ୍ନାନ ଶ୍ରୀଜୀଉଙ୍କର କାଲି ସବୁ ପ୍ରକାର ନୀତି ସରିଲା ପୂର୍ବରୁ ସକାଳୁ ଚାରମାଳ ବନ୍ଧାଯିବ। ଚାରମାଳ ବନ୍ଧାଯିବା ପରେ ଶ୍ରୀଜୀଉଙ୍କ ସେନାପଟା ଲାଗି ହେବ। ସେନାପଟା ଲାଗି ସରିବା ପରେ ଶ୍ରୀଜୀଉଙ୍କର ଆସନ ତା ପରଦିନ ଶ୍ରୀଜୀଉଙ୍କ ପହଣ୍ଡି ହେବ।
ଆଜିଠାରୁ ଗୋଟେ ପ୍ରକାର ଆପଣମାନେ ପ୍ରବେଶ କରିଛନ୍ତି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ଅନେକ ରେଷ୍ଟ୍ରିକ୍ସନ୍ କଟକଣା ମଧ୍ୟ ଥାଏ, ସେବା ଥାଏ ଏବଂ ଆପଣଙ୍କର କୁନି କୁନି ପିଲାମାନେ ମଧ୍ୟ ଦଇତା ପ୍ରବେଶ ମଧ୍ୟ କରିଥାନ୍ତି।
ହଁ, ଦଇତାପତି ସେବା ଗୋଟେ ଗୋଷ୍ଠୀଗତ ସେବା। ଏଥିରେ ଛୋଟ ପିଲାଟେ 21 ଦିନର ହେଲେ ମଧ୍ୟ ସେ ମହାପ୍ରଭୁଙ୍କର ସେବା କରିବା ପାଇଁ ଯୋଗ୍ୟତା ହାସଲ କରିଥାଏ। ତେଣୁ ଆଜି ସେଇ ପବିତ୍ର ଦିନ, ଯାହାକୁ ଦଇତାପତିମାନେ ବର୍ଷ ତମାମ ଅପେକ୍ଷା କରିଥାନ୍ତି, ଏହି ଏକ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଦଇତାପତି ପ୍ରବେଶ ଥାଏ। ଆଜି ମହାପ୍ରଭୁଙ୍କର ତୃତୀୟା ତିଥିରେ ଦଇତାପତି ପ୍ରବେଶ କରନ୍ତି ଏବଂ ଆଜି ରାତ୍ରିଠାରୁ ଦଇତାପତିମାନଙ୍କର ଶ୍ରୀଅଙ୍ଗର ସେବା ଆରମ୍ଭ ହୋଇଥାଏ। ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ନୀତି ସମ୍ପୂର୍ଣ୍ଣ ହେବା ପରେ ମହାପ୍ରଭୁଙ୍କର ପହୁଡ଼ କରାଯାଇଥାଏ ଏବଂ ଆଜିର ପହୁଡ଼ ଏକ ଭିନ୍ନ ଧରଣର ପହୁଡ଼, ଯାହାକି ଆମେ ଠିଆ ପହୁଡ଼ ନାମରେ ନାମିତ ହୋଇଥାଏ। ଏବଂ ପହୁଡ଼ ଶେଷ ହେବା ପରେ ଦଇତାପତିମାନେ ମହାପ୍ରଭୁଙ୍କର ପ୍ରଥମ ସେବା କରିବା ପାଇଁ ରତ୍ନ ସିଂହାସନ ଉପରକୁ ଚଢ଼ନ୍ତି ଏବଂ ସେହି ସିଂହାସନରେ ଚଢ଼ି ମହାପ୍ରଭୁଙ୍କର ବାହୁଟି କଣ୍ଠ, ଯାହାକି ଚଳିତ ବର୍ଷ ରଥଯାତ୍ରାର ପ୍ରଥମ ସେବା ଏହି ଦଇତାପତିମାନଙ୍କର ବାହୁଟି କଣ୍ଟ। ବାହୁଟି କଣ୍ଟ କରିସାରିବା ପରେ କୋଟ ସୁଆଁ ସୁଆଁ ଦ୍ୱାରା ଚାରବନ୍ଧା କାର୍ଯ୍ୟ ହେବ ଏବଂ ଚାରବନ୍ଧା କାର୍ଯ୍ୟ ଶେଷ ହେବା ପରେ ଆଗାମୀକାଲି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରାଯିବ।
ଆପଣ ଦେଖୁଥିଲେ କି କିଭଳି ଭାବରେ ସେମାନେ ପୁରା ବେଶ ପୋଷାକ ପରିପାଟ କରି ସେମାନେ ଆଜି ପ୍ରବେଶ କରୁଛନ୍ତି, କାରଣ ଆଜିଠାରୁ ଦଇତା ପ୍ରବେଶ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ଦଇତାପତିମାନେ ଆଜିଠାରୁ ଏଇ କାର୍ଯ୍ୟରେ ସାମିଲ ହେଇଥାନ୍ତି। ଏବଂ ଆମେ ଜାଣିଛେ କି ଏଇ ଯେଉଁ ଆପଣମାନେ ଯାଇଥାନ୍ତି ଏଇ ଦଇତା ପ୍ରବେଶରେ ଆପଣମାନେ ମଧ୍ୟ ଶିଖିଥାନ୍ତି ଗୁରୁଜନମାନେ କ'ଣ କରୁଛନ୍ତି, ବରିଷ୍ଠମାନେ କ'ଣ କାମ କରୁଛନ୍ତି, ଏଇଟା ଗୋଟେ ଅଭିଜ୍ଞତା ମଧ୍ୟ ଥାଏ।
ଜୟ ଜଗନ୍ନାଥ। ମୋ ନାଁ ଆଶୁତୋଷ ଦଇତାପତି। ଆଜି ଆମର ଦଇତା ପ୍ରବେଶ, ତେଣୁକି ଆମର କାମ ଯେହେତୁ ଥାଏ, ଆମର ରାତ୍ର ପହୁଡ଼ ପରେ ଆମର ବାହୁଟି କଣ୍ଟ କରି ମହାପ୍ରଭୁଙ୍କ ପ୍ରଥମ ସେବା ସାରି ତାପରେ ଚାରବନ୍ଧା ହୋଇଥାଏ। ଚାରବନ୍ଧା ସାରି କାଲି ସକାଳୁ ଆମର ସେନାବଟା ଲାଗି ହୋଇଥାଏ। ଆମେ ସେନାବଟା ଲାଗି କଥା ଆମର ଆମେ 21 ଦିନଠାରୁ ଆମେ ଆମର ସେବା କରି ଆସିଲୁଣୁ। ଆମର ଜେଜେ ଦାଦା ଭାଇ ଯେତିକି ଗୁରୁଜନ ସମସ୍ତେ ଆମକୁ ଶିଖେଇ ଆସିଛନ୍ତି। ତେଣୁକି ଆଗାମୀ ଦିନରେ ଆମର ଇଚ୍ଛୁକ ଯେ ଆମେ ଯେମିତି କେମିତି ମହାପ୍ରଭୁଙ୍କର ଯାତ୍ରା ମଙ୍ଗଳ ମଙ୍ଗଳ କରିବୁ।
ଆପଣ ଦେଖୁଥିବେ ଇଏ ହେଉଛି ଦଇତାପତିମାନେ ଯେଉଁମାନେ ପ୍ରବେଶ କରୁଛନ୍ତି ସ୍ୱତନ୍ତ୍ର ଭାବରେ ବିଧିବିଧାନ ଅନୁସାରେ ସେମାନେ ଯାଉଛନ୍ତି ଆଜିଠାରୁ ପ୍ରବେଶ। ଏବଂ ଇଏ ହେଉଛି ଗୋଟିଏ ପର୍ବ ଯେଉଁଠିକି ସେମାନେ ଆଜିଠାରୁ ସେମାନେ ପ୍ରବେଶ କଲେ ଏବଂ ଯେଉଁମାନେ ଯୁବ ଦଇତାପତି ଥାଆନ୍ତି ସେମାନେ ବରିଷ୍ଠଙ୍କ ଠାରୁ ଶିଖିଥାନ୍ତି, କାରଣ ଆଜି ହେଉଛି ଏ ବାହୁଟ କଣ୍ଟ ଏବଂ ମହାପ୍ରଭୁଙ୍କ ଠିଆ ପୌଡ଼ କରାଯିବ। ବାହୁଟ କଣ୍ଟ ପରେ ଆସନ୍ତାକାଲି ସେନାପଟା ଲାଗି ଏବଂ ତାପରେ ମହାପ୍ରଭୁଙ୍କର ଏଇ ଅଣବସର ସ୍ନାନ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା ପରେ ଅଣବସର ନୀତି। ତେଣୁ ଦଇତାପତିମାନେ ସ୍ୱତନ୍ତ୍ର ଭାବରେ ଏଇ ନୀତିକୁ ସମ୍ପାଦନ କରିଥାନ୍ତି ଏବଂ ଏହାକୁ ନେଇକି ଆପଣ ଦେଖୁଥିବେ କି ଆଜିଠାରୁ ସ୍ୱତନ୍ତ୍ର ଭାବରେ ଆପଣ କହିବେ ଯଦି ତ୍ରୟୋଦଶୀ ରହିଛି, ମହାପ୍ରଭୁଙ୍କର ଗତକାଲି ଗୁଆଲି ଯାତ୍ରା ହେଇଛି, ମହାପ୍ରଭୁଙ୍କର ବିବାହରେ ସେ ଶ୍ରୀନଗର ଯାଇଥିଲେ, ଗଜପତି ମହାରାଜ ତାଙ୍କୁ ମଧ୍ୟ ଭେଟି ଦେଇଥିଲେ। ତ ଏହାକୁ ନେଇକି ବେଶ ଉତ୍ସବମୁଖର ହୋଇପଡ଼ିଛି ଶ୍ରୀକ୍ଷେତ୍ର। ଏବଂ ଆଜିଠାରୁ କହିବା ଯଦି ସ୍ନାନ ପୂର୍ଣ୍ଣିମାର ନୀତିକାନ୍ତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଦଇତାପତିମାନେ ମଧ୍ୟ ପ୍ରସ୍ତୁତ କରୁଛନ୍ତି ମହାପ୍ରଭୁଙ୍କୁ କିଭଳି ଭାବରେ ତାଙ୍କର ସେବାରେ ରହିବେ ଏବଂ ସ୍ୱତନ୍ତ୍ର ଭାବରେ ସେମାନେ ସାମିଲ ହେବେ। ଏବଂ ଏହି ଦଇତା ପ୍ରବେଶରେ ସ୍ୱତନ୍ତ୍ର ଭାବରେ ପ୍ରତିଟି ଆଜିଠାରୁ ଯଦି କହିବା ହାତୀ ଛତ୍ରୀ ସବୁ ଦଇତାପତିଙ୍କ ନାଁରେ ଯିବ, କାରଣ ଦାନ ବାକ୍ସଠୁ ଆରମ୍ଭ କରି ସବୁ ସ୍ଥାନକୁ ଦଇତାପତିମାନେ ମଧ୍ୟ ଗ୍ରହଣ କରିଥାନ୍ତି। ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।